ସଫଳ ହେଲା ପ୍ଲାଜମା ଥେରାପି, ସୁସ୍ଥ ହେଲେ ରାଜ୍ୟର ପ୍ରଥମ ରୋଗୀ। 48 ବର୍ଷୀୟା ମହିଳା ପାଇଲେ ପୁନର୍ଜନ୍ମ। ମାତ୍ର 10 ଦିନରେ କରୋନାକୁ ମିଳିଲା ଚେକମେଟ୍। ବହୁ ଆଶା ନେଇ ଗତ 15 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ପ୍ଲାଜମା ଥେରାପି। ଆଉ ମାତ୍ର 10 ଦିନ ଭିତରେ ମିଳିଛି ଖୁସି ଖବର। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ ରୋଗୀ ସୁସ୍ଥ ହୋଇଛନ୍ତି। କଟକ ପୁରୁଣା ରାଉସପାଟଣା ଅଞ୍ଚଳର 48 ବର୍ଷୀୟା ମହିଳା ମମତା ସେନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମମତାଙ୍କ ସହିତ ତାଙ୍କ ତିନି ପୁଅ ବି କରୋନା ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଆଠଗଡ଼ କୋଭିଡ କେୟାର, ପରେ ଗୁରୁତର ଅବସ୍ଥାରେ ଅଶ୍ବିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ଏପରିକି ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରହିବାକୁ ପଡ଼ିଥିଲା। ଗତ 15 ତାରିଖ ରାତିରେ ହିଁ ମମତାଙ୍କ ଶରୀରରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଥିଲା। ପ୍ଲାଜମା ପାଇବା ପରେ ମମତା ଆଜି କରୋନାକୁ ହରାଇ ନୂଆ ଜୀବନ ପାଇଛନ୍ତି। ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଅବସ୍ଥା ପୁରା ମୋର ଗୁରୁତ୍ୱ ଥିଲା।
ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା। ଚାରି ଜଣ ଭିତରୁ ମୁଁ ଥିଲି ସିରିୟସ୍। ସେଇ 3 ଦିନ 4 ଦିନ ଆଇସିୟୁ ରୁମ୍ରେ ରହିଲି। ସେଇ ଲିକ୍ୱିଡ଼ ଦେବାରୁ ଟିକେ ଭଲ ହେବାରୁ ମୋ ପୁଅକୁ ମୁଁ ଆଜି ଦେଖିପାରୁଛି।
ଯେତେବେଳେ ପ୍ରଥମ ଆସିଥିଲେ, ତାଙ୍କର ବହୁତ ହାଇ ଅକ୍ସିଜେନ୍ ଦରକାର ହେଉଥିଲା। ତେଣୁ ଆମେ ତାଙ୍କୁ ଆଇସିୟୁରେ ଆଡ଼ମିସନ୍ କରିଥିଲୁ। ଯେଉଁଦିନ ଇନାଗୁରେସନ୍ ହେଲା, ସେଇଦିନ ରାତି 10:30 ସୁଦ୍ଧା ଆମେ ଚେଷ୍ଟା କରିକି ତାଙ୍କୁ ପ୍ଲାଜମାଟା ଦିଆଗଲା। ଦେବାର 3 ଦିନ ପରେ ତାଙ୍କର ଆସ୍ତେ ଆସ୍ତେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିଲା। ସିଏ ପ୍ରଥମେ ମାନେ ବାଥରୁମ୍ ବି ଯାଇପାରୁନଥିଲେ, ଧଇଁ ସଇଁ ହେଉଥିଲେ। ତାପରେ ସେ ଆରାମସେ ଉଠି ଚଲାବୁଲା ସବୁ କଲେ।
ରାଜ୍ୟରେ ବୃଦ୍ଧି ପାଉଥିବା ସଂକ୍ରମଣ ଓ ମୃତ୍ୟୁ ହାରକୁ ଦୃଷ୍ଟିରେ ରଖି ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ଏସ୍ସିବିରେ ଆରମ୍ଭ କରିଥିଲେ ପ୍ଲାଜମା ଚିକିତ୍ସା। ଏହି ବ୍ୟାଙ୍କରୁ ସଂଗୃହୀତ ପ୍ଲାଜମା 13 ଜଣ ରୋଗୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମସ୍ତେ ଏବେ ଦ୍ରୁତ ସୁସ୍ଥତା ଆଡ଼କୁ ମୁହାଁଇଛନ୍ତି। ବେଶ୍ ଗୁରୁତର ସ୍ଥିତିରେ ଥିବା ମମତାଙ୍କୁ ପ୍ଲାଜମା ପ୍ରଦାନ ପରେ ଖୁବ୍ ଶୀଘ୍ର ସୁସ୍ଥ ଅନୁଭବ କରିଥିଲେ। ଆଡମିଟ୍ ହେବାର 10 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ଚିକିତ୍ସା କ୍ଷେତ୍ରରେ ଏକ ଶୁଭଙ୍କର ଖବର।
ମହିଳା ଜଣକ ଆଜି ଡିସଚାର୍ଜ ହେଉଛନ୍ତି। ସେ ପ୍ରଥମ ରିସିପିଏଣ୍ଟ ପ୍ଲାଜମା ଥେରାପିର। ଆଉ ଅତି ଉତ୍ସାହଜନକ କଥା ଯେ ନେବାର 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଆଇସିୟୁରୁ ବାହାରି ଆସି ଆଉ 3 ଦିନ ବାହାରେ ରହି ଖିଆପିଆ, ପରିବାର ସହିତ କଥାବାର୍ତ୍ତା, ଏମିତି ନର୍ମାଲ ହେଇଗଲେ। ତେଣୁ ଆମେ ଯେଉଁ ଟାଇମ୍ରେ ଆମର 10 ଦିନରେ ଡିସଚାର୍ଜ କରିବା କଥା, ପଜିଟିଭ୍ ହେବାର 10 ଦିନରେ, ସେ 10 ଦିନ ସେ ଆଜି ଯାଉଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ।
କଟକ, ଭୁବନେଶ୍ୱର ପରେ ଏବେ ଗଞ୍ଜାମରେ ବି ପ୍ଲାଜମା ଥେରାପିରେ ରୋଗୀ ସୁସ୍ଥ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।